ନମସ୍କାର ମ୍ୟାଡ଼ାମ୍।
ନମସ୍କାର। ତମକୁ ଗୋଟେ କଥା କହିବା ପାଇଁ ଫୋନ୍ କରିଥିଲି।
ମୋ ଗେଲୁ କେମିତି ଅଛି? ତା ଦେହ ଭଲ ଅଛି ତ?
ହଁ, ତମେ ତା ପାଇଁ ଜମା ଚିନ୍ତା କରନି, ସେ ଏକଦମ ଭଲରେ ଅଛି, ଠିକ୍ ଅଛି।
ମୋ ଗେଲୁ ଏବେ କ'ଣ କରୁଛି ମ୍ୟାଡ଼ାମ୍?
ହଁ, ସେ ଖେଳୁଥିଲା। ମୁଁ ତମକୁ ଏଇଥିପାଇଁ ଫୋନ୍ କରିଥିଲି ଯେ ଏଥର ଦଶହରାରେ ମା ଦୁର୍ଗାଙ୍କ ପୂଜା ମହାପାତ୍ର ହାଉସ୍ରେ ହେଉଛି। ତମକୁ ନିମନ୍ତ୍ରଣ ରହିଲା, ତମେ ତମ ପରିବାର ସହ ନିଶ୍ଚୟ ଆସି ପହଞ୍ଚିବ। ଅପେକ୍ଷାରେ ରହିଲି।
ମ୍ୟାଡ଼ାମ୍, ମୁଁ କେମିତି ଯାଇପାରିବି? ଆପଣ ତ ଜାଣିଛନ୍ତି ରାଜବାବୁ ମୋତେ ପସନ୍ଦ କରନ୍ତିନି।
ତମେ ତା କଥା କିଛି ଚିନ୍ତା କରନି, ମୁଁ ତାକୁ ବୁଝେଇଦେବି।
ଠିକ୍ ଅଛି ମ୍ୟାଡ଼ାମ୍, ହେଲେ ବାପା ତ ଆସିପାରିବେନି। ମୁଁ ମୋ ସାଙ୍ଗ ଆଉ ଆଣ୍ଟିଙ୍କୁ ନେଇକି ଯାଇପାରିବି କି?
ଆରେ ହଁ, ଏ କଥା କ'ଣ ପଚରାଯାଏ? ମାଙ୍କ ପୂଜାରେ ସମସ୍ତେ ଆସି ଯୋଗ ଦେଲେ ଭଲ। ଆଉ ଶୁଣ, ତମ ସାଙ୍ଗସାଥିମାନଙ୍କୁ ଧରିକି ଆସି ନିଶ୍ଚିତ ପହଞ୍ଚିବ।
ଆଜ୍ଞା ମ୍ୟାଡ଼ାମ୍, ମୁଁ ଆସିବି।
ଆଉ ମାଙ୍କ ଦର୍ଶନ ସହ ତମ ଗେଲୁ ସାଙ୍ଗରେ ବି ଦେଖା ହେଇଯିବ। ତମ ଦେହ ଭଲ ନାହିଁ ନା କ'ଣ?
ନାଇଁ ମ୍ୟାଡ଼ାମ୍, ଠିକ୍ ଅଛି।
ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। କାଲି ରାତିରେ ତମ ନମ୍ବରକୁ ଗୋଟେ ଫୋନ୍ ଆସିଥିଲା କି?
ହଁ, ଆସିଥିଲା ମ୍ୟାଡ଼ାମ୍।
କିଏ କରିଥିଲା ଜାଣିଛ?
ମୋ ଗେଲୁ କରିଥିଲା।
ହଁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।